Hello friends, good morning and welcome back to my channel. ମୁଁ ଗୁଡ଼ି, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମର୍ଣ୍ଣିଂ ଟାଇମ୍। ତ ମୋର ଠାକୁର ପୂଜା କାମ ସରିଯାଇଛି। ତ ଏବେ ଦେଖନ୍ତୁ, ଆମର କିଚେନ୍ରେ ସମସ୍ତେ କେମିତି ଭିଡ଼ ଜମେଇଛନ୍ତି। ଏଠି ଆମର ମାର୍କେଟିଂ ହେଇକି ସବୁ ଆସିଲା। ତ ଏଠି ଗୁଲି ସବୁ କାଢ଼ୁଛି, ମମି ତାକୁ ଫ୍ରିଜ୍ରେ ରଖୁଛନ୍ତି। ଆଉ ଆଜି ହେଉଛି ସମର ବାର୍ଥଡେ ସେଲିବ୍ରେସନ୍ ହେବ। କାଲି ତ ତା ବାର୍ଥଡେ ଗଲା, ମାନେ ପ୍ରିଭିୟସ୍ ଭ୍ଲଗ୍ରେ ଆପଣମାନେ ଦେଖିଥିବେ, ତାର କେବଳ ସତ୍ୟନାରାୟଣ ପୂଜା ହେଇଥିଲା। ତ ଏସବୁ ଡାଡି ମାର୍କେଟିଂ କରିକି ଏବେ ଜଷ୍ଟ ଆଣିଲେ। ତ ମମି ତାକୁ ରଖୁଛନ୍ତି ସବୁ ଫ୍ରିଜ୍ରେ। ଜିନାଲି ଏଠି ମସରୁମ୍ ରଖୁଛି। ଆଉ ଦେଖନ୍ତୁ, ଏଠି ସମସ୍ତେ ବ୍ୟସ୍ତ ପୁରା। ତ ଡାଡି ଏଠି ପୁରା ଟିକେ ପାଣି ଫାଣି ପିଇକି ଟିକେ ରେଷ୍ଟ ନେବେ, କାହିଁକିନା ଖରାରେ ଆସିଥିଲେ। ଆଉ ସମ୍ କହୁଛି, ମୋତେ ଛାଡ଼ିଦିଅ, ମୁଁ ସବୁ କାମ କରିବି। ଆଉ ତାକୁ ଏମିତି ଜମା ବି କିଚେନ୍ରୁ ଯାଉନି। ସବୁ ଜିନିଷ କେମିତି ଉଠେଇକି ରଖୁଛି ଦେଖନ୍ତୁ। ଆଉ ଜମା କିଚେନ୍ରୁ ଯାଉନି, କହୁଛି ଆଜି ମୋ ବାର୍ଥଡେ ସେଲିବ୍ରେସନ୍ ମାନେ ମୁଁ ସବୁ ହିଁ କାମ କରିବି। ତ ଏମିତି ସମସ୍ତଙ୍କୁ ହଇରାଣ କରୁଛି। ହଉ, ଠିକ୍ ଅଛି, ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନ୍ୟୁ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାକି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। ତ ଏଠି ଦେଖନ୍ତୁ, ଲଞ୍ଚରେ ମୁଁ ଅଣ୍ଡା ଆଳୁ ଝୋଳ କରିଥିଲି। ଆଉ ଆଜି ମଙ୍ଗଳବାର ଯେହେତୁ, ଟ୍ୟୁସଡେ, ତ ନନଭେଜ୍ କେହି ଘରେ ଖାଇବେନି, ବାପୁନ ଆଉ ସମକି ଖାଇବେ। ତ ତାଙ୍କ ପାଇଁ ମୁଁ ଅଣ୍ଡା କରିଦେଇଥିଲି। ତ ସେମାନେ ଲଞ୍ଚ କରିସାରିଲା ପରେ ତାପରେ ହେଉଛି ଆମେ ଇଭିନିଂର ଯାହା ବି ପ୍ଲାନିଂ କରିଛୁ, ସେସବୁ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବୁ, କ'ଣ ସବୁ ଆଇଟମ୍ ହେବ। ତ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ବଢ଼ିଆ ବାସ୍ନା ଆସୁଛି।
ଏଠି ଆମର କାଜୁ କଟା ଚାଲିଛି। କ'ଣ ପାଇଁ କାଜୁ କାଟୁଛ?
ପାଏସ ପାଇଁ।
ପାଏସ ବସିଛି ଏଠି।
ତମ ଗେମ୍ର ଧ୍ୟାନ ରଖ। One, two, start. ବାପା, ଏଠି କ'ଣ ଚାଲିଛି? ହଁ ବାପା, ଏଠି କ'ଣ ଚାଲିଛି?
ଏଠି ତମର ପୁରୀ ହବ ପରା। ବାପୁନ ଏଠି କ୍ଷୀର ମଇଦାରେ ଆଡ଼୍ କରୁଛନ୍ତି, ତାପରେ ଭଲ ଭାବେ ମିକ୍ସ କରିବେ ତାକୁ ନାନ୍ ପାଇଁ। ତ ପ୍ରିପାରେସନ୍ ଚାଲିଛି।
ଆଗେ ଧୋଇ ଦେଇ କାଟିଲେ ହବ।
ତାର ଉଡ଼ିଗଲା। ମାନେ କ'ଣ ଚାଲିଛି? ବେଲୁନ ଫୁଙ୍କା ଚାଲିଛି ନା? ଶ୍ରୁତି ତା ଡ୍ରେସ୍ ମ୍ୟାଚିଂ ତ ପୁରା ହେଇଯାଉଛି, ବେଲୁନ ମ୍ୟାଚିଂ। ଆଉ କ'ଣ ନା କ'ଣ, ପୁରା ମ୍ୟାଚିଂ ମ୍ୟାଚିଂ। ଆଉ ବାବା, ଆଜି କ'ଣ ତ ବାର୍ଥଡେ ଆଜି? ଏଇ ଆସ୍ତେ ପଡ଼ିବୁ। ରାଧା, ତୁ ତାକୁ ହେଲ୍ପ କରୁଛୁ? ହଉ, ପାମ୍ପଡ଼ ଛଣା ଯିବ। ଆଉ କ'ଣ ରହିଲା? ଖାଲି ମସରୁମ୍ ଚିଲିଟା ଏଠି ଛଣା ଚାଲିଛି। ଆଉ ମସରୁମ୍, ତାପରେ ଚିଲି ହବ।
Hello friends, good evening and welcome back to my channel. ତ ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିଲେ କାଲି ସାବିତ୍ରୀ ବ୍ରତ ଗଲା ଆଉ ସାବିତ୍ରୀ ବ୍ରତ ଦିନ ହିଁ ମୋ ପୁଅର ବାର୍ଥଡେ ପଡ଼ିଯାଇଥିଲା। ତ ମୁଁ କାଲି ତାର ସକାଳୁ ସାବିତ୍ରୀ ପୂଜାଟା ସାରିଦେଲି ଆଉ ତାକୁ ଶିବ ମନ୍ଦିର ନେଇଯାଇଥିଲି ସକାଳେ। ଆଉ ଇଭିନିଂରେ ତାର ମୁଁ ସତ୍ୟନାରାୟଣ ପୂଜା କଲି। ତ ଦିନ ସାରାର ଉପବାସ ଆଉ ପୁରା ଟାୟାର୍ଡ଼ ହେଇଯାଇଥିଲି। ତ କାଲି ତ ସୋମବାର ଥିଲା, ପୁଣି ଆଜି ହେଉଛି ଭିଡ଼ିଓଟା ଲେଟ୍ରେ ପୋଷ୍ଟ ହେଉଥିବ, କହି ହେଉନି ଭିଡ଼ିଓଟା ପୋଷ୍ଟ ହେଲା ବେଳକୁ କେଉଁ ବାର ହେଇଥିବ। ଆଉ ହେଉଛି ଆଜି ମଙ୍ଗଳବାର, ତ ଆଜି ବି ନନଭେଜ୍ର ବାରି ନାହିଁ, ତ ଆଜି ବି ସେଇ ଭେଜ୍। ତ ମୁଁ ଭାବିଲି ଇଭିନିଂର ଟିକେ ତାର କେକ୍ କାଟିଆ ସେଲିବ୍ରେସନ୍ କରିଦେବା ଆଉ ତାର ଯେଉଁ ପାଖାପାଖି ଯାହା ବି ସାଙ୍ଗମାନେ ଅଛନ୍ତି ସମସ୍ତେ ଆସିବେ। ଆଉ ତ ଚାଲନ୍ତୁ, ଆଜି କେମିତି କ'ଣ ସେଲିବ୍ରେସନ୍ ହେଉଛି ମୁଁ ଆପଣମାନଙ୍କୁ ସେୟାର କରିବି, ଆସନ୍ତୁ। ଆଉ ମୁଁ ସେ ଭ୍ଲଗ୍ ତ ଷ୍ଟାର୍ଟ କରିଦେଇଥିଲି, ବଟ୍ ମୁଁ ଫ୍ରେଶ୍ ହେଇନଥିଲି, ତ ସେଥିପାଇଁ ଆପଣମାନଙ୍କ ସହିତ କଥା ହେଇପାରିନଥିଲି। ତ ଚାଲନ୍ତୁ ଦେଖିବା କ'ଣ ସବୁ ରେଡ଼ି ହେଲାଣି, କ'ଣ ସବୁ ଆଇଟମ୍ ହେଇଛି। ବେଶୀ କିଛି ସେମିତି ଆଇଟମ୍ ହେଇନି, ବାସ୍ ଘରୋଇ ପ୍ଲେନ୍ ସାଧା ଆଇଟମ୍ ହେଇଛି ସବୁ। ଆଉ କେକ୍ ଗୋଟେ ଭଲଟେ କେକ୍ ଅଣା ହେଇଛି ଆଉ ମୋ ଫ୍ରେଣ୍ଡ ଶ୍ରାବଣୀ ସେ କେକ୍ଟା ତିଆରି କରିକି ଦେଇଛି ମୋ ପୁଅ ପାଇଁ। ହଉ ଚାଲନ୍ତୁ ଆଉ କେକ୍ କାଟିବା। ଆଉ କେକ୍ ତ ଦେଖିକି ସେ ବହୁତ ଖୁସି ହେଇଯାଇଛି। ଆଉ ଆପଣମାନେ ବି ଦେଖିବେ କେକ୍ର ଡିଜାଇନ୍ କେମିତି ହେଇଛି, କାହିଁକିନା ମୋ ସାଙ୍ଗ ଭଲ ମାନେ କେକ୍ ସବୁ ତିଆରି କରେ ଆଉ ତାର ବି ଭଲ ଅର୍ଡ଼ର ସବୁ ଆସେ। ତ ମୁଁ ତାହାରି ପାଖରୁ ହିଁ ପ୍ରତ୍ୟେକ ବର୍ଷ ତାହାରି ପାଖରୁ ହିଁ ଆଣେ। ହଉ ତ ଚାଲନ୍ତୁ, ମୁଁ ଆପଣମାନଙ୍କର ସବୁ ବାହାରର ଭ୍ୟୁଜ୍ ଦେଖେଇ ଦେଉଛି। ବାହାରେ ବହୁତ ସୋର ଆବାଜ, ତ ସେଥିପାଇଁ ମୁଁ ବେଡ଼ରୁମ୍ରେ ପୁରା ଆପଣମାନଙ୍କ ସହିତ ଆରାମସେ ଟିକେ କଥା ହେଲି। ଆଉ କିଚେନ୍ରୁ ଏବେ ହିଁ ଇଭିନିଂରେ ବାହାରିକି ଆସିଲି, ତାପରେ ଫ୍ରେଶ୍ ହେଇସାରିକି ମୁଁ ଆପଣମାନଙ୍କ ସହିତ କଥା ହେଲି। ତ ଚାଲନ୍ତୁ ସମକୁ ଟିକେ ରେଡ଼ି କରିଦେବା। ସମ୍ ତା ଫ୍ରେଣ୍ଡମାନଙ୍କ ସହିତ ବାହାରେ ଖେଳୁଛି। ହଉ ଚାଲନ୍ତୁ, ଗପିଲେ ବେଶୀ ଟାଇମ୍ ଯିବ। ହଉ ଚାଲନ୍ତୁ। ତ ଫ୍ରେଣ୍ଡସ୍, ସେପଟର ପିଲାମାନେ ସମସ୍ତେ ଖେଳୁଛନ୍ତି, ବହୁତ ଖୁସି ଅଛନ୍ତି। ଆଉ ଏଠି ମାଇଁ ଆଉ ରାନୁ ଦିଦି ନାନ୍ ପାଇଁ ବେଲୁଛନ୍ତି। ଆଉ ଏପଟେ ଆମର ପାଏସ ରେଡ଼ି ହେଇଯାଇଛି ଆଉ ଏପଟେ ତରକାରୀ ବି ରେଡ଼ି ହେଇଯାଇଛି ଦେଖନ୍ତୁ। ଆଉ ସେପଟେ ଅଛି ଚିଲି, ମସରୁମର ଚିଲି ବି ରେଡ଼ି ହେଇଯାଇଛି। ତ ଖାଲି ପାମ୍ପଡ଼ ଛଣା ଚାଲିଛି ଆଉ ତାପରେ ପୁରୀ ଛଣାଯିବ। ଆଉ ଡାଡି ଏପଟେ ଦେଖନ୍ତୁ ମିଠା ନେଇକି ଆସିଲେଣି।
ସେଇଠି ସେ ଏଇଠି।
ତ ସବୁ ରେଡ଼ି ହେଇଗଲାଣି, ତ କେକ୍ କଟିଂ ହେବ, ତାପରେ ସେଲିବ୍ରେସନ୍ ଷ୍ଟାର୍ଟ ହେବ।
କେକ୍ ଲୁଟବଟା ନୁହେଁ।
ମୋ ଫୋନ ଆଣି ଦେଇକି ଛୋଟ ଫୋନ କର।
ମତେ
ଜିନୁ।
ଗୋଟେ ତ ମୁଁ ଏକଲା ଫୁଟେଇ ଦେମିନି କାହାକୁ। ମୁଁ ଏକଲା, ମତେ ଦବୁ। ବାକି ସମସ୍ତେ ଦେଖିଲେ।
ଏ ଶ୍ରୁତି ପୁରା ହେଇଛି।
ଗୁଲୁଆଟା ଭିଡ଼ିଓ କରୁଛୁ ନା?
ବୁଲି ସବୁଆଡ଼େ ବୁଲି।
ହାତରେ ଦିଅ ସାଙ୍ଗେ ଛୁଆ ସମସ୍ତଙ୍କୁ ଖୋଲି।
ଭିଡ଼ିଓ। କ'ଣ ହଉଛି ସେଠି?
କେତେ କଷ୍ଟ।
ତୁମେ ଜେଜେ ଗୋଟେ ଗୋଟେ ପଜ୍ ନିଅ, ମୁଁ ଗୋଟେ ଗୋଟେ ଫଟୋ ମାରିବି।
ଟିକେ ରାନୁକୁ ସାହାଯ୍ୟ କରିବି, ସେ ଏକାଠିଆ କରିଦିଅ।
ଆଉ ଗୋଟେ ପଜ୍ ନିଅ, ମୁଁ ଫଟୋ ନେବି ଭିଡ଼ିଓ ସହିତ।
ଏ ବାବଲୁ, ବାବଲୁ, ଧନ, ଟିକେ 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 ଆସିଲୁ ବାପା। ମୋ ପୁଅ ସହିତ ମୁଁ ଫଟୋ ଉଠେଇନି, କଣ କରାଯିବ?
ଭଲସେ ବସ, ମୁଁ ଫଟୋ ନଉଛି।
ମୋ ଧନ ସହିତ ମୁଁ ଗୋଟେ ଫଟୋ।
ରେଡି, 1, 2।
ସେଇଠି ଶୋଇପଡ଼, ତକିଆରେ ମୁଣ୍ଡ ଦେଇକି ଶୋଇପଡ଼। ଗୋଟେ ନେଇକି ଯାଏ ଜଣେ ଘରକୁ ଆସିଲେ ଆଉ ଗୋଟେ ନେଇକି ଯାଏ। ଦିଟା ଧରିକି ଚାଲିଛି ଆଉ କୋଉଠି ହେଇଛି ତ।
ସେ ଅନଉ।
ତ ଫ୍ରେଣ୍ଡସ୍, ବାପୁନ ଆଉ ସମ୍ ଏବେ ଡିନର୍ କରିବେ, ତ ମୁଁ ତାଙ୍କ ପାଇଁ ଖାଇବା ରେଡ଼ି କରିଦିଏ। ତାପରେ ସେ ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ଫାଇନାଲି ଆମର ଫଙ୍କସନ୍ ସରିଗଲା ଆଉ ସମସ୍ତେ ସବୁ ପିଲାମାନେ ଖାଇକି ବି ଗଲେଣି, ଫ୍ୟାମିଲି ମେମ୍ବର୍ସ ବି ସବୁ ଖାଇସାରିଲେଣି। ତ ରାତି ବହୁତ ହେଇଗଲାଣି। ତ ମୁଁ ଏବେ ଖାଲି ଚେଞ୍ଜ କରିବି ଆଉ ଡିନର୍ କରିବି, ଶୋଇବି। ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି, ବ୍ଲଗ୍ଟା ଏଣ୍ଡ କରିଦେବି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।